ଚକା ଦବିଲା, ଆମେ ଦି ଭଉଣୀ ଆସି ଦବେଇଲୁ ଚକା। ଗୁଣୁ ଅନେଇଲୁ କିଏ? ହାଇ କରିଦେ ଗୁଣୁ। ହାଏ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଧଳତଙ୍ଗଗଡ ଜଙ୍ଗଲକୁ, ଯେଉଁଠି ଧ୍ରୁବ ତପସ୍ୟା କରିଥିଲେ। ଆଉ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଉଛି, ସେଠି ଧୁନିକୁଣ୍ଡ କେବେ ନିଭେନି। ସେଠି କାଲିଠାରୁ ଯଜ୍ଞ ଆରମ୍ଭ ହେବ। ଆସନ୍ତୁ ଯିବା ଦେଖିବା।
ଏଇଟା ହେଉଛି ଶ୍ରୀମା ଶ୍ରୀଅରବିନ୍ଦଙ୍କ ଆଶ୍ରମ। ଏଇଟା ବି ଗୋଟେ ସ୍କୁଲ। କେବେ ସମୟ ହେଲେ ମୁଁ ଏ ସ୍କୁଲକୁ ନିଶ୍ଚୟ ଆପଣମାନଙ୍କୁ ବୁଲିବାକୁ ନେଇ ଆସିବି। ଏଇ ସ୍କୁଲରେ ଆମ ଗୁଡ଼ି ପଢ଼ୁଥିଲା, ଆମ ସତ୍ୟ ବି ଏ ସ୍କୁଲରେ ପଢ଼ୁଥିଲେ, ଆମ ଗାଁର ବହୁତ ସାରା ପିଲା ଏ ସ୍କୁଲରେ ପଢ଼ୁଛନ୍ତି।
ଏବେ ଧଳତଙ୍ଗଗଡ଼ରେ ପହଞ୍ଚିଗଲୁ। ଏଠି ଯଜ୍ଞ ହବ, ଆରମ୍ଭ ହେଇନି, ରାତିକି ଆରମ୍ଭ ହବ। ଆମେ ଆସିଛୁ ଆଉ ବୁଲିବାକୁ। ଆଉ ସବୁ ବଦଳିଗଲାଣି।
ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଧ୍ରୁବ ବିଷ୍ଣୁଙ୍କୁ ଦର୍ଶନ ପାଇବା ପାଇଁ ତପସ୍ୟା କରିଥିଲେ। ଆମେ ଆଜି ସେଇ ସ୍ଥାନକୁ ଆସିଛୁ। ଏଠି ହେଉଛି ଏକ ଅଖଣ୍ଡ ଧ୍ୱନି ଜଳୁଛି, ଯାହା କେଉଁ କାଳରୁ ଜଳୁଛି ତା କେହି ବି ଜାଣିନାହାନ୍ତି। ସେ ସବୁଦିନ ସେମିତି ଜଳୁଥାଏ। ଦେଖନ୍ତୁ କେତେ ପାଉଁଶ ଗଦା ହେଲାଣି ସେ ଧ୍ୱନି ଜଳିକି। ସେ କେବେଠାରୁ ଗଦା ହେଇଛି କେହି ବି କହିପାରିବେନି। ବହୁତ ସାରା ପାଉଁଶ ଗଦା ହେଇଛି ଏଇ ଜାଗାରେ ହିଁ। ଦେଖନ୍ତୁ, ଧ୍ରୁବଙ୍କର ମୂର୍ତ୍ତି ବି ପ୍ରତିଷ୍ଠା କରାଯାଇଛି। ଏଇଟା ହେଉଛି, ଆମେ ଆଜି ଏଇଠି ଆସିଛୁ ବୁଲିବାକୁ, ବହୁତ ଭଲ ଲାଗୁଛି।
ଆମେ ଏବେ ଯାଉଛୁ ଗୋପୀନାଥ ମନ୍ଦିର। ଜଙ୍ଗଲ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି ମୁଁ। ଦେଖନ୍ତୁ ଧଳତଙ୍ଗଗଡ ଜଙ୍ଗଲ,
ଧ୍ରୁବ ତପସ୍ୟା କ୍ଷେତ୍ର।
ଏଇଟା ଥିଲା ଧ୍ରୁବ ତପସ୍ୟା କ୍ଷେତ୍ର। କେମିତିଆ ଜଙ୍ଗଲ ଦେଖିପାରୁଥିବେ, ଡର ମାଡୁଛି ଲୋ ମା ମତେ।
ସେଇଠି ମୁଁ ଯୋଉଠି କହୁଥିଲି ଏଇଠୁ ବାହାରିଥାନ୍ତୁ। ତୋର କଣ?
ଆମେ ଏବେ ଜଙ୍ଗଲ ଭିତରେ ପଶି ପଶି ଯାଉଛୁ।
ଘର ଅଛି?
ହଁ, ଆ ଭିତରେ ସେଇ ଇଏ ପାଖରେ ଘର ଅଛି।
ଏଇଟା ଫରେଷ୍ଟ ଅଫିସ। ଏଇଟା ଫରେଷ୍ଟ ଅଫିସ। ଆମେ ବଣଭୋଜି କରିବାକୁ ଯାଇଥିଲୁ, ଏଇଠୁ ପାଣି ଫାଣି ସବୁ ନେଇକି ଯାଉଥିଲୁ। କିଏ ନାହାନ୍ତି ବୋଧେ। ଆମେ ଏଇ ଘରେ ଥିଲେ, ଏବେ ଏ ଘରେ ହେଇଯାଇଛି ନାଇଁ?
ଆରେ ଘର ଗାଁ ଫାଁ ଅଛି କିଛି?
ଜଙ୍ଗଲ।
ବାହାରିବ।
ଇଆଡ଼େ ଦେଇ ଜାଣିଛୁ? ତୁ ଜାଣିଛୁ ଏପଟେ ବାଟ ତ? ମୁଁ ତ ଜାଣିନି। ମୁଁ ଏପଟେ ଚାଲି ଯାଇଥିଲି ବାଟ।
ମନ୍ଦିରକୁ କିନ୍ତୁ ଆସି ପହଞ୍ଚିଗଲୁ। ଦେଖନ୍ତୁ, ହଂସ ନଈ ପାଖରେ ଆସି ତ ପହଞ୍ଚିଗଲୁଣୁ, ଆଉ କ'ଣ କରିବୁ? ଭୟ ଭାବୁଛୁ ଫଟୋ ଭୟ ଉଠେଇଦେବୁ। ଦେଖନ୍ତୁ, ଏଇଟା ହେଲା ହଂସୁଆ ନଈ। ଏଠି ଦଳ ଫଳ ହେଇଗଲାଣି। ଆଗରୁ ଲୋକମାନେ ଏଠି ଗାଧଉଥିଲେ। ଆଉ ଏଠି ଲୋକମାନେ ଆସନ୍ତି ବଣଭୋଜି କରିବା ପାଇଁ। ପ୍ରାୟତଃ ଶୀତ ମାସରେ ବଣଭୋଜି କରିବାକୁ ଆସନ୍ତି। ଆମେ ଚାଲି ଆସିଛୁ ବୁଲିବାକୁ ଖରା ମାସରେ। ଦେଖନ୍ତୁ, ଦେଇ ହେରିକା ଆମର ଫଟୋ ଉଠାଉଛନ୍ତି, ମୁଁ ଏଠି ଭିଡ଼ିଓ ବନାଉଛି। କେତେ ସୁନ୍ଦର ଜଙ୍ଗଲ ଦେଖନ୍ତୁ। ଟିକେ ଏଇଠି ବୁଲାବୁଲି କରିଦେଇ ପୁଣି ଆମେ ଯିବା ଗୋପୀନାଥ ମନ୍ଦିରକୁ।
ସେଇଠି ଦି ଚାରିଟା ଖଣ୍ଡେ ଘର ଅଛି।
ଆମେ ଏବେ ପହଞ୍ଚିଗଲୁ ଗୋପୀନାଥ ଠାକୁରଙ୍କ ପାଖରେ, ଯାଉଛୁ ଗାଡ଼ିରୁ ଓହ୍ଲେଇକିରି। ଆସ ଦେଖିବା।
ଚାଲ।
ଆସ, ଭିତରକୁ ଆସ। ସକାଳୁ ଆମର ନୀତି ହୁଏ।
ଆଜ୍ଞା।
ସକାଳୁ ଠାକୁର ଏଇ ଶୁଅନ୍ତି, ବିଛଣାରେ ଶୁଅନ୍ତି। ସେଠୁ ଗାଧୁଆ ବେଳକୁ 10ଟା ବେଳକୁ, 9ଟା ବେଳକୁ ଉଠନ୍ତି, ନୀତିଗତି ହୁଏ ଠାକୁରଙ୍କର ନୀତିଗତି। ଏମିତି ଠାକୁରଙ୍କର ଠାକୁର ଶୀତଟା ଟିକେ ବର୍ତ୍ତମାନ
ଠାକୁର ତ କ୍ଷୀରି
ଗୋପୀନାଥଙ୍କର ତ କ୍ଷୀରି ପ୍ରସିଦ୍ଧ ହେଉଛି, ଗୋପୀନାଥଙ୍କର କ୍ଷୀରି ଆଉ
ବିନା ଚିନିରେ ଏଠି କ୍ଷୀରି ବନିଥାଏ, ବଟ୍ ବହୁତ ସ୍ୱାଦିଷ୍ଟ କ୍ଷୀରି। ଏବେ ଆମେ ଘରକୁ ଯାଉଛୁ। ଚାଲନ୍ତୁ, ବାଟ ଟିକେ ଟିକେ ଦେଖେଇ ଦେଉଛି। ନଈ ଟିକେ ଭଲସେ ଦେଖିବା ଦେଖ କ'ଣ ହେଇଛି। ଇଏ ଆମ ଭିଣେଇ ଭାଇ। ପୋତି ହେଇଗଲା, ପୋତି ହେଇଗଲା।
ଆମେ ଏବେ ଘରେ ପହଞ୍ଚିଗଲୁ। ସବୁଆଡ଼େ ବୁଲିବାଲିକି ରଖୁଛୁ। ଟାଟା, ବାଏ ବାଏ।
ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମର ଏଇ ଟ୍ରାଭେଲିଂ ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ।